ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଜିର ଏହି କାର୍ଯ୍ୟକ୍ରମକୁ। ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବନ୍ଧୁମାନେ, 15 ଜୁନ୍ 2025 ରବିବାରରେ ପଡ଼ିବାକୁ ଯାଉଅଛି ପବିତ୍ର ରଜ ସଂକ୍ରାନ୍ତି ବା ରଜର ମଝି ଦିନ, ଯାହାକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଭାବରେ ଜଣାଯାଇଥାଏ ଏବଂ ଏହି ରଜ ସଂକ୍ରାନ୍ତିରେ ପଡ଼ୁଛି ଦୁର୍ଲଭ ମହାସଂଯୋଗ। ଚୁପଚାପ ଆପଣ ଘରକୁ ନେଇ ଆସନ୍ତୁ ଏହି ଫୁଲକୁ। ଆପଣଙ୍କର ମନସ୍କାମନା ନିଶ୍ଚୟ ରୂପେ ପୂରଣ ହେବ ଆଉ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ନିଶ୍ଚୟ ରୂପରେ ଦୂର ହେବ। ପୁରା ବର୍ଷ ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ। ଆପଣଙ୍କର ଯଦି ଧନକୁ ନେଇ କୌଣସି ସମସ୍ୟା ଅଛି, ଚାକିରିକୁ ନେଇ କୌଣସି ପ୍ରକାରର ସମସ୍ୟା ଅଛି, ବ୍ୟାପାରକୁ ନେଇ କୌଣସି ସମସ୍ୟା ଅଛି, ତେବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଏହା ସହିତ ଆପଣଙ୍କୁ ବଡ଼ ବଡ଼ ରୋଗ ବ୍ୟାଧିରୁ ମଧ୍ୟ ବଞ୍ଚାଇଥାଏ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭଲ ପାଉଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ବନ୍ଧୁଗଣ, ଆପଣ ଏହି ସଦାବାହାର ଫୁଲକୁ ପ୍ରାୟତଃ ସବୁ ଜାଗାରେ ଦେଖିବାକୁ ପାଉଥିବେ। ଏହି ଫୁଲଟି ଅତି ସାଧାରଣରେ ମିଳିଯାଇଥାଏ। ମାତ୍ର ଏହି ସଦାବାହାର ଫୁଲ ବନସ୍ପତି ଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ସଦାବାହାର ଫୁଲ ଏପରି କିଛି ଉପାୟ ରହିଛି, ଯଦି ସେହି ଉପାୟ ଗୁଡ଼ିକୁ ଆପଣ ପାଳନ କରୁଛନ୍ତି, ତେବେ ଏହି ଫୁଲଟି ଆପଣଙ୍କ ଜୀବନକୁ ରଙ୍ଗଭରା କରିଦେଇଥାଏ। ଅନେକ ସମୟରେ ଆପଣମାନେ ନିଶ୍ଚୟ ଏହା ଦେଖିଥିବେ ଯେ ଆପଣଙ୍କ ମନରେ, ଅର୍ଥାତ୍ ଏହା ଆପଣ ନିଶ୍ଚୟ ରୂପରେ ଦେଖିଥିବେ ଯେ ଆପଣମାନେ ଯେତେ ଅଧିକ ପରିଶ୍ରମ କଲେ ମଧ୍ୟ, ଯେତେ ଅଧିକ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ଅଧିକ ପାରିଶ୍ରମିକତା ଅର୍ଥାତ୍ ଅର୍ଥ ମିଳିପାରିନଥାଏ। ମାନେ ଆପଣଙ୍କର ପରିଶ୍ରମ ହିସାବରେ ଆପଣଙ୍କୁ ସେତିକି ମୂଲ୍ୟ ପ୍ରାପ୍ତ ହୋଇନଥାଏ। ତେବେ ଏହିଭଳି ପରିସ୍ଥିତିରେ ଆପଣ ଏହି ସଦାବାହାର ଫୁଲରୁ କିଛି ଉପାୟ ଅବଲମ୍ବନ କରୁଛନ୍ତି ଯଦି, ତେବେ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଇଥାଏ। ଆପଣ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚୟ ରୂପରେ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଯେତେବେଳେ ଆମ ଜୀବନରେ ଏପରି ହୋଇଥାଏ, ଆମେ ପରିଶ୍ରମ କଲା ପରେ ମଧ୍ୟ ଆମକୁ ଆମ ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତି ହୋଇନଥାଏ, ସେତେବେଳେ ଆମ ଜୀବନରେ ଏପରି ଏକ ମୋଡ଼ ଆସିଯାଇଥାଏ, ଯେଉଁଠାରେ ଆମେ ଭାବିଥାଉ କି ଆମେ କାମ ଛାଡ଼ିଦେବା ଉଚିତ। ଯଦି ଆମକୁ ଆମ କାମର ଫଳ ମିଳୁନାହିଁ, ତେବେ ଏହି କାମକୁ କରି କ'ଣ ବା ଲାଭ ଅଛି? ଏପରି ସ୍ଥିତି କେବେ ନା କେବେ ନିଶ୍ଚୟ ଆସିଥିବ। ତେଣୁ ବନ୍ଧୁଗଣ, କେବଳ ଏହିପରି ପରିସ୍ଥିତିରେ ହିଁ ଆପଣଙ୍କୁ ଏହି ସଦାବାହାର ଫୁଲ ସାହାଯ୍ୟ କରିପାରିବ। ଏହି ଫୁଲ ଦ୍ୱାରା କରାଯାଉଥିବା କିଛି ଉପାୟ ଆପଣଙ୍କୁ ଏହିଭଳି ପରିସ୍ଥିତିରୁ ମୁକ୍ତି ଦେଇପାରିବ। ତେବେ ବନ୍ଧୁମାନେ, ଯଦି ଆପଣ କୌଣସି ଧନଜନିତ ସମସ୍ୟାରେ, ଋଣ କରଜ ଭଳି ସମସ୍ୟାରେ କିମ୍ବା ଦାରିଦ୍ରତା ଭଳି ଏହିପରି ସମସ୍ୟା ରହିଛି ଆପଣଙ୍କର, ତେବେ ଏହି ଫୁଲ ନିଶ୍ଚୟ ଆପଣଙ୍କୁ କୌଣସି ନା କୌଣସି ସମାଧାନ ଦେଇପାରିବ। କାରଣ ଏହା ଏକ ଏପରି ଚମତ୍କାରୀ ଫୁଲ, ଯଦି ଠିକ୍ ଭାବରେ ପାଳନ କରନ୍ତି ଏବଂ ଏହାକୁ ଭଗବାନଙ୍କୁ ଅର୍ପଣ କରନ୍ତି, ତେବେ ଏହି ଫୁଲ ଆପଣଙ୍କୁ ନିଶ୍ଚୟ ଶୁଭ ପ୍ରଭାବ ଦେଇଥାଏ ଏବଂ ଏହି ଫୁଲ ଆପଣଙ୍କୁ ତତ୍କାଳ ଫଳ ପ୍ରାପ୍ତି କରାଇଥାଏ। ଏହି ଉପାୟ ଗୁଡ଼ିକ ଆପଣ ପାଳନ କଲା ପରେ ଆପଣଙ୍କ ଜୀବନରେ ଏପରି କୌଣସି ବି ସମସ୍ୟା ରହିବ ନାହିଁ। ଯଦି ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଛି, ତେବେ ସେହି ମାର୍ଗ ଗୁଡ଼ିକ ପୁନର୍ବାର ଖୋଲିବା ପାଇଁ ଲାଗିବ ଆଉ ଆପଣଙ୍କ ଜୀବନରେ କେବେ ବି ଧନର ସମସ୍ୟା ଆସିବ ନାହିଁ। ଆପଣ ନିଶ୍ଚୟ ଭାବରେ ଜାଣିଥିବେ, ଯେତେବେଳେ ଭାଗ୍ୟ ଖରାପ ଥାଏ, ସେହି ସମୟରେ ଆପଣ ସୁନା ଛୁଇଁଲେ ମଧ୍ୟ ତାହା ମାଟି ହୋଇଯାଇଥାଏ ଏବଂ ଯେତେବେଳେ ବି ଆପଣଙ୍କର ଭାଗ୍ୟ ବଳବାନ ଥାଏ, ସେତେବେଳେ ଆପଣ ମାଟି ଛୁଇଁଲେ ମଧ୍ୟ ସୁନା ପାଲଟି ଯାଇଥାଏ। ସେହିପରି ଭାବେ ଏହି ଫୁଲର ପ୍ରୟୋଗ ଆପଣଙ୍କ ଭାଗ୍ୟକୁ ନିଶ୍ଚୟ ଭାବରେ ସୁଦୃଢ଼ କରିପାରିବ, ଯାହାଫଳରେ ଆପଣ ମାଟି ଛୁଇଁଲେ ମଧ୍ୟ ତାହା ସୁନାରେ ପରିଣତ ହୋଇପାରିବ। ଅର୍ଥାତ୍ ଆପଣ ଯେତେ କୌଣସି କାମ କରିବେ ବା ଯେକୌଣସି କାମରେ ଆପଣ ହାତ ଦେଲେ, ଆପଣଙ୍କୁ ସଫଳତା ସେହି କାମରେ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ଫୁଲଟିର ଚାରିଗୋଟି ଉପାୟ ବିଷୟରେ କହିବାକୁ ଯାଉଅଛି, ଯେଉଁ ଉପାୟକୁ ଯଦି ଆପଣ ସଠିକ୍ ବିଧିବିଧାନରେ କରିନିଅନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଏହାର ଶୁଭ ଫଳକୁ ପ୍ରାପ୍ତି କରିପାରିବେ। ସେଥିପାଇଁ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ ଯେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଏହା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ବନ୍ଧୁଗଣ, ଆମର ଏହି ସଂସାରରେ ଅନେକ ପ୍ରକାରର ବୃକ୍ଷ ସବୁ ରହିଅଛି ଏବଂ ପ୍ରତ୍ୟେକ ବୃକ୍ଷ ଗୁଡ଼ିକରେ ଭିନ୍ନ ଭିନ୍ନ ମହତ୍ତ୍ୱ ରହିଅଛି।
ଏହା ସହିତ ପ୍ରତ୍ୟେକ ବୃକ୍ଷଲତା ଗୁଡ଼ିକ ମଧ୍ୟରେ କିଛି ନା କିଛି ଦୈବୀ ଶକ୍ତି ରହିଅଛି। ଆପଣମାନେ କ'ଣ ଏହା ଜାଣିଛନ୍ତି କି ଯେ ଓସ୍ତ ଗଛରେ ସାକ୍ଷାତ ବିଷ୍ଣୁଙ୍କର ବାସ ହୋଇଥାଏ, ଶମି ବୃକ୍ଷରେ ସାକ୍ଷାତ ଶନିଦେବଙ୍କର ବାସ ହୋଇଥାଏ, ବେଲ ବୃକ୍ଷରେ ସାକ୍ଷାତ ଶିବଶଙ୍କରଙ୍କର ବାସ ହୋଇଥାଏ? ଆଉ ଯଦି ଆମେ ତୁଳସୀ ଗଛକୁ ଦେଖିଥାଉ, ତେବେ ଆମେ ସେଥିରେ ସାକ୍ଷାତ ମାତା ବୃନ୍ଦାବତୀଙ୍କୁ ଦେଖିଥାଉ। ଏପରି ଅନେକ ବୃକ୍ଷ ସବୁ ରହିଅଛି, ସେମାନଙ୍କ ମଧ୍ୟରେ ସାକ୍ଷାତ ଦେବୀ ଦେବତାମାନଙ୍କର ବାସ ହୋଇଥାଏ। ତେବେ ଏହି ବୃକ୍ଷ ଗୁଡ଼ିକୁ ଯଦି ଆମେ ଠିକ୍ ବିଧିବିଧାନର ସହିତ ଠିକ୍ ଭାବରେ ପୂଜା ଅର୍ଚ୍ଚନା କରିଥାଉ, ତେବେ ଆମକୁ ଏହାର ଫଳ 100 ଗୁଣା ଠିକ୍ ଲାଭ ହୋଇଥାଏ। କାରଣ ବନ୍ଧୁଗଣ, ପ୍ରତ୍ୟେକ ଜିନିଷରେ କିଛି ନା କିଛି ନୀତି ନିୟମ ରହିଥାଏ ଏବଂ ଆମେ ସେହି ନୀତି ନିୟମ ପାଳନ କରି ସମସ୍ତ କାର୍ଯ୍ୟଗୁଡ଼ିକୁ କରିବା ଦ୍ୱାରା ଆମକୁ ସମସ୍ତ ପ୍ରକାରର ଲାଭ ହୋଇଥାଏ। ସେହିପରି ଭାବରେ ଏହି ସଦାବାହାର ଫୁଲଟି ଆପଣଙ୍କ ଜୀବନରେ ଜୀବନ ସାରା ପାଇଁ ଖୁସି ଭରି ଦେଇପାରିବ। ତେବେ ବନ୍ଧୁଗଣ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଯେ ଏହି ସଦାବାହାର ଫୁଲଟି ଦୁଇଟି ରଙ୍ଗର ହୋଇଥାଏ। ଗୋଟିଏ ଧଳା ରଙ୍ଗର ହୋଇଥାଏ ଏବଂ ଅନ୍ୟଟି ଗୋଲାପୀ ରଙ୍ଗର ହୋଇଥାଏ। ତେଣୁ ଏହି ଯେଉଁ ସଦାବାହାର ଫୁଲଟି ହୋଇଥାଏ, ଏହା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବ୍ୟବହାର କରାଯାଇଥାଏ। କାହିଁକିନା ଏହି ଫୁଲଟି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଏହା ମଧ୍ୟ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଉତ୍ତମ ମାନାଯାଇଥାଏ। ଆଉ କେବେ ଯଦି ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଆସୁଅଛି, ତେବେ ଆପଣଙ୍କୁ ଏହି ଫୁଲଟି ଧନଜନିତ ସମସ୍ୟାରୁ ରକ୍ଷା କରିବ। ଏହି ଧଳା ରଙ୍ଗର ଫୁଲଟି ଭଗବାନ ଶିବଶଙ୍କରଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣ ଯଦି ଏହି ଧଳା ରଙ୍ଗର ଫୁଲକୁ ଶିବଶଙ୍କରଙ୍କୁ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଆପଣ ଯଦି ଏହି ଧଳା ରଙ୍ଗର ଫୁଲଟିକୁ ଭଗବାନ ଶିବଶଙ୍କରଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଆପଣଙ୍କର କୁଣ୍ଡଳରେ ଯଦି, ଆପଣଙ୍କର ଜାତକରେ ଯଦି ରାହୁ କେତୁ ଜନିତ ଦୋଷ ରହିଥାଏ, ତାହା ମଧ୍ୟ ଆପଣଙ୍କର ଖଣ୍ଡନ ହୋଇଯାଇଥାଏ ଏବଂ ଶନି ଗ୍ରହ ସହିତ ଜଡ଼ିତ ଯଦି କୌଣସି ବି ସମସ୍ୟା ଅଛି, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯାଇଥାଏ। ଯଦି ଆପଣଙ୍କର କୁଣ୍ଡଳୀରେ ଶନି 7.5 ଏବଂ ଶନି 2.5 ମହାଦଶା ଚାଲୁଥାଏ, ତେବେ ତାହା ମଧ୍ୟ ଠିକ୍ ହୋଇଯାଇଥାଏ। ତେବେ ବନ୍ଧୁଗଣ, ପ୍ରଥମ ଉପାୟଟି ହେଉଛି ଆପଣଙ୍କୁ ଧଳା ରଙ୍ଗର ସଦାବାହାର ଫୁଲ ଆଣିବାର ଅଛି ଏବଂ ଶୁକ୍ରବାର ଦିନ ଆପଣ ଏହି ଉପାୟଟିକୁ କରିପାରିବେ ଅଥବା ଶନିବାର ଦିନ ମଧ୍ୟ ଆପଣ ଏହି ଉପାୟଟିକୁ କରିପାରିବେ। ତେବେ ଆପଣ ପ୍ରଥମେ ଏକ ସଦାବାହାର ଗଛର ଧଳା ରଙ୍ଗର ଫୁଲକୁ ଆଣନ୍ତୁ ଆଉ ଆପଣ ଏହି ଫୁଲକୁ ସୂର୍ଯ୍ୟାସ୍ତ ପରେ ତୋଳି କରି ଆଣନ୍ତୁ। ଆପଣ 21ଟି କିମ୍ବା 27ଟି ଫୁଲ ଆଣିପାରିବେ। 21ଟି ଫୁଲ ଯଦି ଆପଣ ଆଣୁଛନ୍ତି, ତାହା ପାଇଁ ଅଲଗା ଉପାୟ ରହିଛି ଏବଂ ଯଦି ଆପଣ 27ଟି ଫୁଲ ଆଣୁଛନ୍ତି, ତେବେ ମଧ୍ୟ ତା ପାଇଁ ଅଲଗା ଉପାୟ ରହିଛି। ତେବେ ଯଦି ଆପଣ 27ଟି ଫୁଲ ଆଣୁଛନ୍ତି, ତ ଆପଣ 27ଟି ଫୁଲ ଆଣିକରି ଠାକୁର ଘରକୁ ବା ପୂଜା ଘରକୁ ଯାଆନ୍ତୁ ଏବଂ ଗୋଟିଏ ଶୁଦ୍ଧ ଦେଶୀ ଘିଅର ଦୀପ ଜଳାନ୍ତୁ ଏବଂ ସେଥିରେ ଆପଣ ଗୋଟିଏ ଲମ୍ବା ବଳିତାଟିଏ ଦିଅନ୍ତୁ। ତାପରେ ଆପଣ ଲାଲ ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ। ତାପରେ ଆପଣ ସେହି 27ଟି ଫୁଲରେ ମାଳା ପ୍ରସ୍ତୁତ କରନ୍ତୁ। ଏହାକୁ ଆପଣ କଦଳୀ ପଟୁଆରେ ମାଳା ପ୍ରସ୍ତୁତ କରିପାରିବେ। ଏହା ମନେ ରଖନ୍ତୁ ଯେ କେବେ ଯଦି ଆପଣ ସୂତାରେ ପ୍ରୟୋଗ କରିବେ ନାହିଁ, ଅର୍ଥାତ୍ କଦଳୀ ପଟୁଆର ବ୍ୟବହାର କରି ଆପଣ ମାଳା ପ୍ରସ୍ତୁତ କରିବେ, କିନ୍ତୁ ଯେଉଁ ମାଳା ପ୍ରସ୍ତୁତ କରୁଛନ୍ତି ସେଥିରେ ଆପଣ ସୂତାରେ ବ୍ୟବହାର କରିବେ ନାହିଁ, ଅର୍ଥାତ୍ ସେହି ସୂତାରେ ଆପଣ ମାଳା ପ୍ରସ୍ତୁତ କରିବେ ନାହିଁ। ତାପରେ ଆପଣ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 27 ଥର ଉଚ୍ଚାରଣ କରି ତାପରେ ଏହାକୁ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିଦେବେ। ତାପରେ ମାଆଙ୍କୁ ଆପଣ କୁଙ୍କୁମ ଏବଂ ହଳଦୀ ଅର୍ପଣ କରନ୍ତୁ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କର ଚାଳିଶା ପାଠ କରନ୍ତୁ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କର ଆଳତି କରନ୍ତୁ। ଆଳତି କରିସାରିବା ପରେ ଆପଣ ଯେଉଁ ନାଲି ରଙ୍ଗର କପଡ଼ା ବିଛାଇଥିଲେ, ତା ଉପରେ ଆପଣ ହଳଦୀରେ ଏକ ସ୍ୱସ୍ତିକ ବନାନ୍ତୁ। ତାପରେ ଆପଣ ଯଦି 27ଟି ଫୁଲରେ ମାଳା ବନେଇଛନ୍ତି, ସେଥିପାଇଁ ଆପଣ 27ଟି ଚାଉଳ ନିଅନ୍ତୁ। ଯଦି ଆପଣ 21ଟି ଫୁଲର ମାଳା ବନେଇଛନ୍ତି, ତେବେ ଆପଣ 21ଟି ଚାଉଳ ନେବେ ଏବଂ ଆପଣ ସେହି ଚାଉଳକୁ ନେଇ ସ୍ୱସ୍ତିକ ଉପରେ ରଖିବେ। ସେହି ଅକ୍ଷତ ରଖିବା ପରେ ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଇଦଂ ଅକ୍ଷତମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିର ଆପଣ ଉଚ୍ଚାରଣ କରିନେବେ। ତେବେ ଆପଣ ଯେଉଁ ମାଳାକୁ ଲକ୍ଷ୍ମୀଙ୍କୁ ଅର୍ପଣ କରିଛନ୍ତି, ସେହି ମାଳାଟିକୁ ଆଣି ଆପଣ କପଡ଼ା ଉପରେ ରଖିଦିଅନ୍ତୁ। ଯଦି ଆପଣ ମା ଲକ୍ଷ୍ମୀଙ୍କର ମନ୍ଦିରରୁ ସିନ୍ଦୁର ଆଣି ରଖିଛନ୍ତି, ତେବେ ଆପଣ ସେହି ସିନ୍ଦୁର ବ୍ୟବହାର କରିପାରିବେ, ନଚେତ୍ ପୂଜାରେ ଯେଉଁ ସିନ୍ଦୁର ବ୍ୟବହାର ହୋଇଥାଏ, ସେହି ସିନ୍ଦୁର ଆପଣ ଆଣି ତାକୁ ବ୍ୟବହାର କରିପାରିବେ। ତେବେ ଏହି ମାଳାରୁ ଆପଣ କିଛି ସିନ୍ଦୁର ରଖିଦିଅନ୍ତୁ, ଅର୍ଥାତ୍ ସେହି ମାଳା ଉପରେ ଆପଣ ସେହି ସିନ୍ଦୁରରୁ ଅଳ୍ପ କିଛି ସିନ୍ଦୁର ସେହି ମାଳା ଉପରେ ଛିଞ୍ଚି ଦିଅନ୍ତୁ। ଏହାପରେ ଆପଣ ସେହି କପଡ଼ାରେ ଏକ ପୁଟୁଳି ପ୍ରସ୍ତୁତ କରିନିଅନ୍ତୁ। ତାପରେ ଆପଣ ସେହି ପୁଟୁଳିକୁ ନେଇ ନିଜର ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଏହି ଉପାୟଟି ରାତ୍ରି 8ଟା ପରେ କରିବା ଆବଶ୍ୟକ। ଏହି ଉପାୟଟି ସୂର୍ଯ୍ୟ ଅସ୍ତ ପରେ କୌଣସି ବି ସମୟରେ କରିପାରିବେ, କିନ୍ତୁ ଯଦି ଆପଣ ଏହି ଉପାୟଟିକୁ 8ଟାରୁ ରାତି 9ଟା 15 ଭିତରେ କରନ୍ତି, ତେବେ ଏହା ସର୍ବୋତ୍ତମ ହୋଇଥାଏ। ତେବେ ବନ୍ଧୁଗଣ, ଆପଣ ଯଦି ଏହି ଉପାୟଟିକୁ ସଠିକ୍ ବିଧିବିଧାନରେ କରିନିଅନ୍ତି, ତେବେ ଆପଣଙ୍କର ଧନଜନିତ ସବୁ ସମସ୍ୟା ଦୂର ହୋଇଯାଇଥାଏ। ଆପଣ ଯଦି 21ଟି ଫୁଲ ନେଇ ଏହି ଉପାୟଟି କରୁଛନ୍ତି, ତେବେ ଆପଣଙ୍କୁ 5ଟି ଶୁକ୍ରବାର ପର୍ଯ୍ୟନ୍ତ ଲଗାତାର ଏହି ଉପାୟଟି କରିବାର ଅଛି। ଆଉ ଯଦି ଆପଣ 27ଟି ଫୁଲରେ ଏହି ଉପାୟଟିକୁ କରୁଛନ୍ତି ବା 27ଟି ଫୁଲ ନେଇ ମାଳା ପ୍ରସ୍ତୁତ କରିଥିଲେ, ତେବେ ଆପଣ ଲଗାତାର 4 ଗୋଟି ଶୁକ୍ରବାର କରନ୍ତୁ ଏହି ଉପାୟଟିକୁ। ଶେଷ ଶୁକ୍ରବାର ଦିନ ଆପଣ ସେହି ପୁଟୁଳିଟିକୁ ନେଇ ଆପଣଙ୍କ ଘରର ପାଚେରୀ ମାଧ୍ୟମରେ, ମାନେ ଆପଣଙ୍କ ଘରର ପାଚେରୀ ଚାରିକଡ଼ରେ କୌଣସି ବି ସ୍ଥାନରେ ମାଟି ଖୋଳି ସେହି ପୁଟୁଳିଟିକୁ ପୋତି ଦିଅନ୍ତୁ। ତେବେ ଆପଣ ଏହି ଉପାୟଟି କରିବା ଦ୍ୱାରା ସ୍ଥାୟୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଯାହାଫଳରେ ଆପଣଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ କିମ୍ବା କୌଣସି ଆର୍ଥିକ ସମସ୍ୟା ଆସିନଥାଏ। ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହୋଇପାରୁନାହିଁ, ତାହା ସନ୍ତାନ ଜନିତ ହେଉ କିମ୍ବା ବ୍ୟାପାର ସମ୍ପର୍କୀୟ ହେଉ କିମ୍ବା ଆପଣଙ୍କର ଚାକିରି ସମ୍ବନ୍ଧିତ ହେଉ ବା ଜୀବନରେ ଆପଣଙ୍କର କୌଣସି ପ୍ରକାରର ମନସ୍କାମନା ଥାଉ, ଯଦି ଆପଣଙ୍କର ତାହା ପୂର୍ଣ୍ଣ ହୋଇପାରୁନାହିଁ, ତେବେ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ। ତେବେ ଆପଣଙ୍କୁ ଏହି ଉପାୟଟି କରିବା ପାଇଁ ଗୋଲାପୀ ରଙ୍ଗର ସଦାବାହାର ଫୁଲର ଆବଶ୍ୟକତା ପଡ଼ିବ। ତେବେ ଆପଣ ଏହି ଉପାୟଟି ପାଇଁ 9ଟି ଗୋଲାପୀ ରଙ୍ଗର ସଦାବାହାର ଫୁଲ ଆଣିବେ। ଏହା ସହିତ ଆପଣ ମଧ୍ୟ ତମ୍ବା ପାତ୍ରରେ ଅଳ୍ପ କିଛି ଜଳ ଭରି କରିନେବେ। ଆପଣ ଏହି ଉପାୟଟିକୁ ମଧ୍ୟ ସୋମବାର ଦିନ ଚାହିଁଲେ କରିପାରିବେ ଅଥବା ଆପଣ ଶନିବାର ଦିନ କରିପାରିବେ। ତେବେ ଆପଣ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ସାରି ନିଅନ୍ତୁ। ତାପରେ ଆପଣ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରିନିଅନ୍ତୁ ଏବଂ ସେଥିରେ ଆପଣ 9ଟି ସଦାବାହାର ଫୁଲ ପକାଇ ଦିଅନ୍ତୁ। ସେହି ପାଣିକୁ ନେଇ ଆପଣ କୌଣସି ଶିବ ମନ୍ଦିରକୁ ଯାଆନ୍ତୁ ଏବଂ 108 ଥର ଶିବଙ୍କର ମନ୍ତ୍ର ଜପ କରି ତାପରେ ଏହି ଜଳକୁ ଆପଣ ଶିବଲିଙ୍ଗରେ ଓମ୍ ନମ ଶିବାୟ କହି ଜଳଟିକୁ ଅର୍ପଣ କରିଦିଅନ୍ତୁ। ତେବେ ଆପଣ ଏକା ସାଙ୍ଗରେ ସଦାବାହାର ଫୁଲ ଏବଂ ଜଳ ଅର୍ପଣ କରୁଛନ୍ତି, ତ ଏହାଦ୍ୱାରା ଆପଣଙ୍କ ଜୀବନରେ ଯେତେ ବି ସବୁ ସମସ୍ୟା ଅଛି, ତାହା ସବୁ ସମାଧାନ ହୋଇଯିବ ଏବଂ ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣ ଏହି ଉପାୟଟିକୁ ଲଗାତାର 5ଟି ସୋମବାର ପାଳନ କରନ୍ତୁ। ତେବେ ତୃତୀୟ ଉପାୟଟି ହେଉଛି ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ। ଯଦି ଆପଣଙ୍କୁ ଏପରି ଲାଗୁଛି କୁଣ୍ଡଳୀରେ ଆପଣଙ୍କର ଶନିଙ୍କର ଖରାପ ପ୍ରଭାବ ରହୁଅଛି, ତେଣୁ ଆପଣଙ୍କ ଉପରେ ଶନି ସାଢ଼େ ସାତି ଏବଂ ଶନି ଅଢ଼େଇ ଚାଲୁଅଛି ବା ଶନି ମହାଦଶା ଆପଣଙ୍କ ଉପରେ ଚାଲୁଅଛି, ତେବେ ଆପଣ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଉପାୟର ପାଳନ କରନ୍ତୁ। ତେବେ ବନ୍ଧୁଗଣ, ଆପଣ ଶନିବାର ଦିନ ଏକ ସଦାବାହାର ଫୁଲ ନିଅନ୍ତୁ ଏବଂ ଆପଣଙ୍କ ସହିତ ସୋରିଷ ତେଲର ଦୀପ ଆପଣ ନେଇକରି ଆସନ୍ତୁ ଏବଂ ଆପଣଙ୍କର ଘର ପାଖରେ ଥିବା କୌଣସି ଶନିଦେବଙ୍କର ମନ୍ଦିରକୁ ଯାଆନ୍ତୁ। ଆପଣ ଯେଉଁ ସୋରିଷ ତେଲର ଦୀପ ନେଇଥିବେ, ସେଥିରେ 9ଟି କିମ୍ବା 11ଟି କଳା ରାଶି ପକାଇ ଦିଅନ୍ତୁ ଏବଂ ସେଥିରେ ଆପଣ ଏକ ବଳିତା ପକାଇ ଦିଅନ୍ତୁ। ତାପରେ ଆପଣ ଏହି ଦୀପକୁ ଶନିଦେବଙ୍କ ସମ୍ମୁଖରେ ପ୍ରଜ୍ୱଳନ କରି ଶନି ଚାଳିଶାର ପାଠ କରନ୍ତୁ। ତାପରେ ଏହି ଫୁଲଟିକୁ ଆପଣ ଶନିଦେବଙ୍କୁ ଅର୍ପଣ କରନ୍ତୁ। ଏହି ଉପାୟଟିକୁ ଆପଣ ଏହିପରି ଭାବେ ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ଶନି ମହାଦଶା, ଶନି ସାଢ଼େ ସାତି, ଶନି ଅଢ଼େଇରୁ ଆପଣଙ୍କୁ ମୁକ୍ତି ମିଳିଥାଏ ଏବଂ ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କୁ ଆପଣଙ୍କ ଜୀବନରୁ ରାହୁକେତୁ ଜନିତ ସମସ୍ୟା ମଧ୍ୟ ଆପଣଙ୍କ ଜୀବନରୁ, ଆପଣଙ୍କ କୁଣ୍ଡଳୀରୁ ଦୂର ହୋଇଯାଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା କିଛି ଉପାୟ ଯାହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇପାରିବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ କାର୍ଯ୍ୟକ୍ରମରେ। ତେବେ ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।